ମାଲିକେ, ଆପଣମାନଙ୍କ ପୁରା ସପୋର୍ଟ ଲାଗି ଆଜି ମୋର ପୁରା 1K ହେଇଗଲା।
ଏ ହେଇଗଲା ରେ।
ଏତେ ଦିନ ପରେ 1K ଯୋଉ ଟିକେ ସେଲିବ୍ରେସନ୍ କରିବାନି, ଟିକେ ବାଣ ଫୁଟେଇକି ଆମର ଟିକେ ସେଲିବ୍ରେସନ୍ ହେଇଗଲା। ଭୋଜି ଆମର ହେବାର ଥିଲା ଟିକେ ଆମର, ସେଥିପାଇଁ ପଇସା କଲେକ୍ସନ୍ ହେଇଗଲା। ଏଇଠି ଆମର ପଇସା କଲେକ୍ସନ୍ ସରିଲା। ତାପରେ ଏଇଠି ଆମର ସେ ଲିଥୁନ ବାବୁ ବସିକି ପିଆଜ କାଟୁଛନ୍ତି। ପିଆଜ କାଟା ଚାଲିଛି ଆମର।
ଭଲ କି କାଠ ମାଙ୍ଗରେ ଭୋଜି ହବ।
ସମସ୍ତେ ଟିକେ ଟିକେ କ'ଣ କାମ କରୁଥିଲେ। ମୁଁ କହିଲି, ଦିଅ, ମୁଁ ଆଳୁ ଟିକେ କାଟିଦିଏ। ଓକେ, ଆଳୁ କାଟିକି ଆମର ଚିକେନ୍ ଚାଲିଛି।
ମାଲିକ, ଟିକେ ଖୋଲୁନ। ଆରେ ଏଇଟା ନୁହଁ, ହଁ ଡେକ୍ଚି ଦେଖିଆ। ଓହ, ପୁରା ଧୂଆଁ ଧୂଆଁ, କି ବାସ୍ନା ମ! ଆଉ ପୁରା ଘାଣ୍ଟି ପକଉଛ, କଣ ହଉଛି?
ଚିକେନ ଝୋଳ ହଉଛି ଆଉ।
ଅ ହଉ।
ହଉ।
ହେଲେ ଡାକିବ।
ଆଉ ଗୋଟେ ଆଣ।
ପୁରା ମହୁ। ଟିକେ ଘାଣ୍ଟି ଦିଅ, ଘାଣ୍ଟି ଦିଅ।
ସେପଟେ ଆମର ଚିକେନ୍ ତ ତିଆରି ଚାଲିଛି, ଏପଟେ ଆମର ପିଲାମାନଙ୍କର ଟିକେ ଖୁସି ଚାଲିଛି। 1K ଯଦି ହେଇଗଲା ତ ଡ୍ୟାନ୍ସଟା ଟିକେ ଚାଲିଛି, ଡ୍ୟାନ୍ସଟା ଟିକେ ଦେଖିଦିଅନ୍ତୁ। ସବୁ ଏନ୍ଜୟ ସରିଲା ପରେ ଆମର ଗୋଟେ ଭୋଜି ହେଇଥିଲା ନାନ୍ ଚିକେନ୍, ଆଉ ତ ସମସ୍ତେ ବସି ପଡ଼ିଛୁ ଏଠି ଖାଇବାକୁ।
ହଉ ବିଦା, ଭୋଜି କେମିତି ଲାଗିଲା?
ଏ ପିଲାଟି ବେଶୀ ଟିକେ ଖାଇ ନାହିଁ, ତାର ଝାଡା ହଉଥିବାରୁ।